ନମସ୍କାର। କୋଭିଡ-19ର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାରମ୍ଭିକ ମଧ୍ୟଯୁଗରେ ରାଜପଦବୀର ବୈଧୀକରଣ ପାଇଁ ବିଭିନ୍ନ ରାଜବଂଶ ମଧ୍ୟରେ ଯେଉଁ ଜଟିଳ ରୀତିନୀତି ଓ କର୍ମକର୍ମାଣୀକୁ ଗ୍ରହଣ କରାଯାଇଥିଲା ଏବଂ ସେହି ରୀତିନୀତି ଓ କର୍ମକର୍ମାଣୀ ମାଧ୍ୟମରେ ବ୍ରାହ୍ମଣମାନଙ୍କ ସହାୟତାରେ ରାଜପଦବୀର ବୈଧୀକରଣ କିଭଳି କରାଯାଉଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଗ୍ରାସ, ଗ୍ରାସଭୂମି ବା ଗ୍ରାସଭୁକ୍ତ କହିଲେ କ'ଣ ବୁଝ? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗରେ ନୋଡାଲ ଚହମାନମାନଙ୍କ ମଧ୍ୟରେ ପ୍ରଚଳିତ ଥିବା ରାଜ୍ୟଭୋଗ ବ୍ୟବସ୍ଥାକୁ। ପ୍ରଶ୍ନ 2, ଗ୍ରାସ, ଗ୍ରାସଭୂମି ବା ଗ୍ରାସଭୁକ୍ତ ଅଧିକାରକୁ କେଉଁମାନେ ଉପଭୋଗ କରିବାକୁ ଅଧିକୃତ ଥିଲେ? ଉତ୍ତର, ରାଜା, କୁମାର, ରାଜପୁତ୍ର, ରାଣୀ ଏବଂ କୌଣସି ଏକ ଘଟଣାରେ ରାଜାଙ୍କ ମାତୁଳ ଉପଭୋଗ କରିବାକୁ ଅଧିକୃତ ଥିଲେ। ପ୍ରଶ୍ନ 3, ଗ୍ରାସ ବା ଗ୍ରାସଭୁକ୍ତ ଉପଭୋଗ କରୁଥିବା ବ୍ୟକ୍ତିମାନଙ୍କର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ସେମାନେ ଏକ କୁଳସମ୍ଭୂତ ଥିଲେ। ପ୍ରଶ୍ନ 4, ପ୍ରାରମ୍ଭିକ ମଧ୍ୟଯୁଗରେ ଦୁର୍ଗ ନିର୍ମାଣର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ରାଜପୁତମାନଙ୍କର ଅର୍ଥନୈତିକ ସ୍ଥିତିର ପ୍ରତୀକ। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ଦୁର୍ଗ ନିର୍ମାଣ ପାଇଁ ରାଜପୁତମାନେ ଆଗ୍ରହ ପ୍ରକାଶ କରୁଥିଲେ? ଉତ୍ତର, ସାମରିକ ସୁରକ୍ଷା ପ୍ରାପ୍ତ କରିବା ପାଇଁ। ପ୍ରଶ୍ନ 6, କେଉଁ ସୂତ୍ରରୁ ରାଜପୁତ ବଂଶର ଦୁର୍ଗ ନିର୍ମାଣ ସମ୍ପର୍କରେ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, ରାଜସ୍ଥାନର ବିଭିନ୍ନ ଅଭିଲେଖ ଗୁଡ଼ିକରୁ। ପ୍ରଶ୍ନ 7, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜପୁତମାନେ ନିର୍ମାଣ କରିଥିବା କେତୋଟି ଦୁର୍ଗର ଉଦାହରଣ ଦିଅ। ଉତ୍ତର, ଭରତପୁର ଅଞ୍ଚଳର କାମ୍ୟକୀୟ କୋଟା, ଚିତ୍ତୋରର ଚିତ୍ରକୂଳ ମହାଦୁର୍ଗ, ଅଲୱରର ରାଜରସ୍ତ ରାଜୟପୁର ଓ ଯୋଧପୁର ନିକଟବର୍ତ୍ତୀ ମଣ୍ଡରସ୍ଥ ମାଣ୍ଡ୍ୟାବପୁର ଇତ୍ୟାଦି ଦୁର୍ଗ। ପ୍ରଶ୍ନ 8, ରାଜପୁତମାନେ ରାଜ୍ୟ ପ୍ରତିରକ୍ଷା ପାଇଁ ଦୁର୍ଗ ନିର୍ମାଣ କରୁଥିବା କେଉଁ ଐତିହାସିକ ଅନୁଧ୍ୟାନ କରିଥିଲେ? ଉତ୍ତର, ବ୍ରଜ ଜୁଲାଇ ଚଟ୍ଟୋପାଧ୍ୟାୟ। ପ୍ରଶ୍ନ 9, ରାଜପୁତ ସମୟର ଦୁର୍ଗଗୁଡ଼ିକ କେଉଁ ରାଜକୀୟ ସଂକେତର ପ୍ରତିନିଧିତ୍ୱ କରୁଥିଲେ? ଉତ୍ତର, ରାଜବଂଶର ସିଂହାସନ ଅଧିରୂଢ଼ କ୍ଷମତା ବଳୟର ପ୍ରତିନିଧିତ୍ୱ କରୁଥିଲେ। ପ୍ରଶ୍ନ 10, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜପୁତ ଶାସକମାନେ ଶାସନ କାର୍ଯ୍ୟକୁ କେଉଁଠାରୁ ପରିଚାଳନା କରୁଥିଲେ? ଉତ୍ତର, ଦୁର୍ଗ ମଧ୍ୟରୁ ପରିଚାଳନା କରୁଥିଲେ। ପ୍ରଶ୍ନ 11, କେଉଁ କାରଣ ଯୋଗୁଁ ରାଜପୁତ ଶାସକମାନଙ୍କ ସହ ଦୁର୍ଗ ସହିତ ଗ୍ରାମବାସୀମାନଙ୍କର ସମ୍ପର୍କ ଅତି ନିବିଡ଼ ଥିବା ଜଣାଯାଏ? ଉତ୍ତର, ଗ୍ରାମବାସୀମାନଙ୍କ ଉପରେ ଦୁର୍ଗାଧିପତିମାନଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ଥିବା କାରଣରୁ। ପ୍ରଶ୍ନ 12, ପ୍ରାରମ୍ଭିକ ମଧ୍ୟଯୁଗରେ ଗ୍ରାମବାସୀ ଓ ଦୁର୍ଗାଧିପତିମାନଙ୍କ ମଧ୍ୟରେ ଥିବା ଆର୍ଥିକ ଆଦାନ ପ୍ରଦାନ ବ୍ୟବସ୍ଥାକୁ କିଏ ନିୟନ୍ତ୍ରଣ କରୁଥିଲେ? ଉତ୍ତର, ଦୁର୍ଗାଧିପତିମାନେ। ପ୍ରଶ୍ନ 13, ପ୍ରାରମ୍ଭିକ ମଧ୍ୟଯୁଗରେ କ୍ଷମତାର ଦୃଢ଼ୀକରଣ ପାଇଁ ରାଜା ଓ ମହାରାଜାମାନେ କିଭଳି ପଦକ୍ଷେପ ନେଉଥିଲେ? ଉତ୍ତର, ବିଭିନ୍ନ ରାଜବଂଶ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରି। ପ୍ରଶ୍ନ 14, ଐତିହାସିକ ଚଟ୍ଟୋପାଧ୍ୟାୟ ରାଜପୁତ ବଂଶର ସାମାଜିକ ସମ୍ପର୍କକୁ ପ୍ରମାଣିତ କରିବା ପାଇଁ କେଉଁ କେଉଁ ସୂତ୍ର ଉପରେ ନିର୍ଭର କରିଛନ୍ତି? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗର କେତେକ ଅଭିଲେଖ ଏବଂ ରାଜବଂଶାବଳୀଗୁଡ଼ିକ ଉପରେ। ପ୍ରଶ୍ନ 15, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜପୁତମାନେ ବିଭିନ୍ନ ରାଜବଂଶ ସହିତ ସ୍ଥାପନ କରିଥିବା ବୈବାହିକ ସମ୍ପର୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ରାଜନୈତିକ ସ୍ଥିତିକୁ ଦୃଢ଼ୀକରଣ କରିବା। ପ୍ରଶ୍ନ 16, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଅଞ୍ଚଳର ରାଜପୁତମାନେ କ୍ଷମତା ପ୍ରତିଷ୍ଠା ପାଇଁ ନିଜ ନିଜର ରାଜବଂଶାବଳୀକୁ ପ୍ରତିଷ୍ଠା କରି ଗର୍ବାନ୍ୱିତ କରୁଥିଲେ? ଉତ୍ତର, ପଶ୍ଚିମ ଭାରତ, ଉତ୍ତର ଭାରତ, ପୂର୍ବ ଭାରତ ଏବଂ ଦକ୍ଷିଣ ତଥା ଡେକାନ ଅଞ୍ଚଳରେ ଶାସନ କରୁଥିବା ରାଜବଂଶମାନେ। ପ୍ରଶ୍ନ 17, ରାଜପୁତ ଶାସନ ସମୟରେ ବିଭିନ୍ନ ରାଜବଂଶ ସାମାଜିକ ସମ୍ପର୍କ ଦ୍ୱାରା କ୍ଷମତା ପ୍ରତିଷ୍ଠା ପାଇଁ କାହାର ସହାୟତା ନେଉଥିଲେ? ଉତ୍ତର, ଭୂମି ଅନୁଦାନ ପ୍ରଦାନ ପୂର୍ବକ ବ୍ରାହ୍ମଣ ପୁରୋହିତ ଗୋଷ୍ଠୀ ଓ ମନ୍ଦିର ବା ଧାର୍ମିକ ଅନୁଷ୍ଠାନଗୁଡ଼ିକର ସହାୟତା ନେଉଥିଲେ। ପ୍ରଶ୍ନ 19, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜପଦ ବୈଧିକରଣ ପାଇଁ ବ୍ରାହ୍ମଣମାନେ କେଉଁ ମାଧ୍ୟମକୁ ଗ୍ରହଣ କରୁଥିଲେ? ଉତ୍ତର, ବିଭିନ୍ନ ରାଜକୀୟ କର୍ମକର୍ମାଣୀକୁ ମାଧ୍ୟମ ରୂପେ ଗ୍ରହଣ କରୁଥିଲେ। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜକୀୟ କର୍ମକର୍ମାଣୀଗୁଡ଼ିକ ମଧ୍ୟରେ କେଉଁ କେଉଁ କର୍ମ ଅନ୍ତର୍ଭୁକ୍ତ ଥିଲା? ଉତ୍ତର, ଗୋଟିଏ ରାଜବଂଶର ଜଣେ ଉତ୍ତରାଧିକାରୀଙ୍କ ଜନ୍ମଠାରୁ ତାଙ୍କର କୁମାର ରାଜା ବା ଯୁବରାଜ ପଦରେ ଅଭିଷିକ୍ତ ହେବା, ସିଂହାସନ ଆରୋହଣ କରିବା, ରାଜ୍ୟ ଜୟ, ମନ୍ଦିର ନିର୍ମାଣ, ବିଭିନ୍ନ ଜନହିତକର ଯୋଜନାର ଲୋକାର୍ପଣ, ରାଜନୈତିକ ତଥା କୂଟନୈତିକ କାରଣରୁ ବୈବାହିକ ସମ୍ପର୍କ ସ୍ଥାପନ, ବିଭିନ୍ନ ଉତ୍ସବରେ ଅଂଶଗ୍ରହଣ, ଭୂମି ଅନୁଦାନ ତଥା ଅନ୍ୟାନ୍ୟ ଦାନ ପ୍ରଦାନ ଏବଂ ମୃତ୍ୟୁ ପରେ ରାଜକୀୟ ଶବ ସଂସ୍କାର ଆଦି। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତି ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।